ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅପୂର୍ବ ଦୃଶ୍ୟ ଆପଣ ଦେଖୁଥିଲେ, ତା ସହିତ ଶ୍ରବଣ ମଧ୍ୟ କରୁଥିଲେ। ମୋର ବଡ଼ ଭାଇ ମହାପ୍ରଭୁଙ୍କର କଥାକୁ, ସାଗର ବିଜେ ନୀତିକୁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରାଉଥିଲେ। ମହାପ୍ରଭୁଙ୍କର ଏ ଅନନ୍ୟ ନୀତି, ମହାପ୍ରଭୁଙ୍କର ଯେପରି ଭାବରେ ଅନନ୍ୟ ନୀତି ରହିଛି, ସେଇଭଳି ଭାବରେ ଅନେକ ଭକ୍ତ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବା ପାଇଁ, ଦର୍ଶନ କରି କିଛି ନା କିଛି ମହାପ୍ରଭୁଙ୍କୁ କହିବା ପାଇଁ। ଆପଣ ଆଜି ଦେଖୁଥିବେ କେତେ ଶୀଘ୍ର ଆଜ୍ଞା ବେଶ ଶୃଙ୍ଗାର ସରିଯାଇଛି, ମହାପ୍ରଭୁ ବିରାଜମାନ କରିଛନ୍ତି ଅପୂର୍ବ ଭାବର ସହିତ। ଆପଣଙ୍କୁ ବା ଆମେ କ'ଣ କହିବା, ଆପଣ ତ ଅନେକ ପ୍ରକାରର ଦର୍ଶନ କରୁଛନ୍ତି। ଯେହେତୁ ଅମାବାସ୍ୟା ଆଜି, ଆଜି ହେଉଛି ସେ ମଳମାସ ଅଧିକ ମାସର ଶେଷ ଦିନ ବୋଲି କହିବାକୁ ହୋଇଥାଏ, କାହିଁକିନା ଆଜି ସରିଯିବ ସେ ମହାପ୍ରଭୁଙ୍କର ଇଏ ମାସଟିଏ। ମଳମାସ ସମ୍ପୂର୍ଣ୍ଣ ଭାବରେ ଆଜି ହିଁ ସରିଥାଏ। ଆଜି କିପରି ଭାବରେ କ'ଣ ରହିଛି କ'ଣ ନାହିଁ, ତାହା ତ ସମସ୍ତ ପ୍ରକାରର ଆପଣ ଦର୍ଶନ କରିଛନ୍ତି, ଦର୍ଶନ କରି ମଧ୍ୟ ସମସ୍ତ ପ୍ରକାର ମଧ୍ୟ ଶ୍ରବଣ କରିଛନ୍ତି ମହାପ୍ରଭୁଙ୍କର ଏ କଥାକୁ। ଏ କଥା ଯେତେବେଳେ ଅନନ୍ତ, ସେଇ ତା ସହିତ ମହାପ୍ରଭୁଙ୍କର ମଧ୍ୟ ଦୃଶ୍ୟ ଦେଖୁଛନ୍ତି ଆପଣ, ସ୍ନାନ ମଣ୍ଡପର ଦୃଶ୍ୟ। ଆଜି ଦୁଇଟି ଅଧ୍ୟାୟ ଆଜ୍ଞା ଅଛି ମଳମାସ ପୁରାଣର, 29 ଆଉ 30 ଅଧ୍ୟାୟ। ଆସନ୍ତୁ ସେଇ ବିଷୟରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଅଧ୍ୟାୟ ଯେହେତୁ ଆରମ୍ଭ ହୋଇଛି, ସେଇ ଗୋଟିଏ ଗୋଟିଏ ଅଧ୍ୟାୟକୁ ଆମେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁ କ'ଣ କହିଛନ୍ତି କ'ଣ ନାହିଁ ତାକୁ ମଧ୍ୟ ଶ୍ରବଣ କରିବା। ପ୍ରଥମେ ମହାପ୍ରଭୁଙ୍କର ସେଇ 29 ଅଧ୍ୟାୟକୁ ମହାପ୍ରଭୁ କ'ଣ କହିଛନ୍ତି, ଚକାନୟନ ତ ଆପଣ ଦେଖୁଛନ୍ତି। 29 ଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ଅଧିକ ମାସ ବ୍ରତ ବିଧି କହିବି କମଳେ ଯେ ସିଦ୍ଧି, ଯେ ବ୍ରତ କଲେ ପାପ କ୍ଷୟ, ସମସ୍ତ ଦୁଃଖ ଯାଏ ଲୟ। ଏ ସଂକ୍ରାନ୍ତିରେ ମାସ ଜନ ପ୍ରଭାତ କରିବ ଯେ ସ୍ନାନ, ମଧ୍ୟାହ୍ନେ ଘଟ ଏକ କରି ଲକ୍ଷ୍ମୀ ମାଧବ ପୂଜା କରି। ମହାପ୍ରଭୁ କହୁଛନ୍ତି ଇଏ ମାସର ବ୍ରତର ନିୟମ କିପରି ଭାବରେ ଆପଣ ପାଳନ କରିବେ। ପ୍ରଭାତରୁ ଉଠିବେ, ପ୍ରଭାତର ନିତ୍ୟ କର୍ମ କରିବେ, ସ୍ନାନ କରିବେ, ମଧ୍ୟାହ୍ନରେ ଘଟ କରି ଘଟଟିଏ ବସାଇ ଲକ୍ଷ୍ମୀ ମାଧବ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ସାରି ହବିଷ ଅପରାହ୍ନେ କାଳେ ଏକ ବାରଟି ସୁନିଶ୍ଚଳେ ଏକ ବାର ଆପଣ ଭୋଜନ କରିବେ। ଆପଣ କହିବେ ସରିଗଲା ବେଳକୁ ଆପଣ କହୁଛନ୍ତି ଆଜ୍ଞା, ଯାହା ଆଜ୍ଞା ମହାପ୍ରଭୁ କହୁଛନ୍ତି ମୁଁ ଆଜ୍ଞା କ'ଣ କହିବି, ମୋର କିଛି କଥା ନାହିଁ। ମହାପ୍ରଭୁ ଯାହା କହିଛନ୍ତି ଆଜ୍ଞା ଆମେ ବା କହିବାକୁ କିଏ, ସବୁ ଯାହା ମହାପ୍ରଭୁ କହିଦେଇଛନ୍ତି ତାଙ୍କର କଥା ଅନୁସାରେ ଆଜ୍ଞା ସବୁ କିଛି ଚାଲିଛି। ସେ କଥାକୁ ମହାପ୍ରଭୁ କହୁଛନ୍ତି ଏ ସୁଯୋଗ ତ ଆପଣ ଯେତେ ଛାଡ଼ିଛନ୍ତି ଛାଡ଼ିଛନ୍ତି, ଆଜି ତ ଗୋଟିଏ ଦିନ ସରିସାରିଲା ପରେ ପରେ ଅଧିକ ମାସ ସରିଯିବ, ପୁନର୍ବାର ଆପଣ ଅପେକ୍ଷା କରିବେ ସେଇ ଦିନକୁ ଯେଉଁଦିନ ପୁନର୍ବାର ଅଧିକ ମାସ ପଡ଼ିବ ଆଜ୍ଞା, 3 ବର୍ଷର ଥରେ। ସେଇଭଳି ଭାବରେ ନିଶ୍ଚିତ ଭାବରେ ଆପଣ ପାଳନ କରିବେ। ମଧ୍ୟାହ୍ନେ ଘଟ ଏକ କରି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ। ଆନନ୍ଦେ ପୁରାଣ ପଠନ, ଜାଗରେ ରହି ଦୀପଦାନ, ଏମନ୍ତେ ବିଧାନ ପ୍ରକାରେ ପୁରୁଷୋତ୍ତମ ପୂଜି ନରେ। ଜାଗର ମଧ୍ୟ ଜାଳିବାର କଥା ରହିଛି, ତା ସହିତ ବିଧିପୂର୍ବକ ପୁରୁଷୋତ୍ତମ ମାସକୁ ବା ପୁରୁଷୋତ୍ତମଙ୍କୁ ଆଜ୍ଞା ପୂଜା କରିବେ, ସ୍ତୁତି କରିବେ ବିନୟରେ କରି ଯୋଡ଼ିବ ଯୋଡ଼ିଣ ଆନନ୍ଦରେ। ପଛରେ ହୋମ କର୍ମ ସାରି ଶପଥ ପ୍ରଦକ୍ଷିଣ କରି ସପ୍ତବାର ପ୍ରଦକ୍ଷିଣ କରିବେ। ହବନ ତା ପୂର୍ବରୁ ମଧ୍ୟ କରିବେ।
ଶକ୍ତି ପ୍ରକାରେ ଦାନ ଦେବ, ଏ ବିଧି ଅଧିମାସ ପର୍ବ ଯେ ଉଦ୍ୟାପନ ଆଚରିବ, ଏ ବିଧି ସେ ଜନ ପାଳିବ। ଉଦ୍ୟାପନ ମଧ୍ୟ ରହିଛି, ସେ ବିଧିକୁ ଆପଣମାନେ ମଧ୍ୟ ପାଳନ ନିଶ୍ଚିତ ଭାବରେ କରିବେ। ମୋର କି ଅଭାଗ୍ୟ ହୋଇଲା, ବୁଲି ଘରକୁ ଚଳିଗଲା, ଅଥବା ତୁଳସୀ ଅର୍ଚ୍ଚନ ଶୂନ୍ୟ ଲିଙ୍ଗରେ ବାସେବନ। ତୁଳସୀ ଅର୍ଚ୍ଚନ କରିବେ କିମ୍ବା ଦେବଦେବ ମହାଦେବଙ୍କୁ ମଧ୍ୟ ଆପଣ ସେବା କରିବେ। ଆଦ ଆସକ୍ତେ ନାରାୟଣ ସ୍ତୁତି, କାର୍ତ୍ତିକେ ପରିବ୍ରତ ଚିନ୍ତି। କାର୍ତ୍ତିକ ଭଳି ବ୍ରତ ମଧ୍ୟ ଆପଣ ଚିନ୍ତା କରିବେ ଇଏ ମାସର କଥା। ତା ସହିତ କେବା ମୋ ନାମ ଗୀତ ବୋଲେ, ପଡ଼ି କାଟିବେ ଏହି କାଳେ। କିବା ମହାପ୍ରଭୁଙ୍କର ନାମକୁ ନେଇ ଯଦି ଆପଣ ଦିନ ବିତେଇ ଦିଅନ୍ତି, ତାହେଲେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ମିଳିଯାଇଥାଏ, ମହାପ୍ରଭୁଙ୍କର କୃପା ମିଳିଯାଇଥାଏ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ମ୍ଲେଚ୍ଛ ପୁଷ୍କର ଆଦି ଜମଞ୍ଜ ମଞ୍ଜ, ସମସ୍ତେ ବ୍ରତ କରିବେ, କାହାକୁ କେ ବାଧା ନ ଦେବେ। ଏଇ ବ୍ରତ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ କରିପାରିବେ ଆଜ୍ଞା। ତା ସହିତ ମ୍ଲେଚ୍ଛ, ପୁଷ୍କଳ, ତା ସହିତ ଆଦି ଯେଉଁମାନେ ମଧ୍ୟ ରହିଛନ୍ତି, ସମସ୍ତେ ଆଜ୍ଞା ଏଇ ବ୍ରତକୁ ମଧ୍ୟ କରିପାରିବେ। କେହି କାହାକୁ ବାଧା ଦେଇପାରିବେନି ଆଜ୍ଞା। କୃଷ୍ଣ କମଳ ପତ୍ର ନେତ୍ର, ବାମନ ବିଷ୍ଣୁ ଆଦି ଗାତ୍ର, ନୃସିଂହ ବାସୁଦେବ ଘେନ, ବରାହ କେଶୀ ନିଷୂଦନ, ଆବର ପୁରାଣ ପୁରୁଷ, ଯେ ହଳଧର ଯଜ୍ଞ ଈଶ। ଯେଉଁମାନେ ମହାପ୍ରଭୁଙ୍କୁ ଚିନ୍ତା କରିବେ ଏଭଳି ଭାବର ସହିତ, ବାମନଙ୍କୁ, ବିଷ୍ଣୁଙ୍କୁ କିମ୍ବା ନରସିଂହଙ୍କୁ କିମ୍ବା ବାସୁଦେବଙ୍କୁ କିମ୍ବା ବରାହ କିମ୍ବା ହୃଷିକେଶଙ୍କୁ ବା ପୁରାଣ ପୁରୁଷ ହଳଧରଙ୍କୁ ଚିନ୍ତା କରିବେ, ତା ସହିତ ସଶଙ୍ଖ ଚକ୍ର ଗଦାଧର ସେ ଦେବ ଜଗତ ମୋହନ, ଦ୍ୱାଦଶ ନାମେ ସେ ଘଟ ପୂଜି, ଯେ ଉଦ୍ୟାପନ ବିଧି ଖୋଜି। ଯେ ଦ୍ୱାଦଶ ନାମକୁ ସ୍ମରଣ କରି ଉଦ୍ୟାପନ ମଧ୍ୟ ଯଦି କରେ, ତାର ବିଧି କ'ଣ ଅଛି ଖୋଜେ, ତାହେଲେ ନିଶ୍ଚିତ ଭାବରେ ତାହାକୁ ମଧ୍ୟ ଉଦ୍ୟାପନ ବିଧି ମିଳିଯାଇଥାଏ। ସେ ଉଦ୍ୟାପନର ବିଧି କ'ଣ ତା ନିଶ୍ଚିତ ଭାବରେ ଜାଣିବା କଥା ଆଜ୍ଞା। ଯେତେ ଆସକ୍ତି ଏ ବିଧିରେ, ଏ ନାମ ସ୍ମରି ନର ତରେ, ପୂର୍ବ କାଳରେ ମହାରାଜା ସୁମତି ଅଙ୍ଗିରା ତନୁଜ। ତନୁଜ ମହାରାଜା ମହାପ୍ରଭୁଙ୍କର ଏଭଳି ଭାବରେ କିଏ ଥିଲେ ନା, ପୂର୍ବ କାଳରେ ମହାରାଜା ସୁମତି ଅଙ୍ଗିରା ତନୁଜା, ସେ ଅନୁଜା ତନୁଜା ବୋଲି ଯାହାଙ୍କୁ କୁହାଯାଇଥାଏ, ଅଙ୍ଗିରା ତନୁଜା ଏକତ୍ର ହୋଇଥିଲେ। ତହିଁ ରାଜା ଅତ୍ୟନ୍ତ ନମ୍ର ହୋଇ ମୁନିଙ୍କୁ ଅର୍ଚ୍ଚନ ବନ୍ଦନ କରି ଲଭିଲେ ସୁକଲ୍ୟାଣ। ଋଷି ସନ୍ତୋଷ ମାନସରେ ରାଜାଙ୍କୁ ପଚାରିଲେ ଧୀରେ, ରାଜା ପଚାରୁଛ, ରାଜାଙ୍କୁ ପଚାରିଲେ ଧୀରେ। ଅଙ୍ଗିରା ଉବାଚ, ହେ ନୃପ ତୋର ଚତୁର୍ବର୍ଗ ସିଦ୍ଧି ହୋଇଛି ଭବେ ସର୍ବ, କେବଳ କର୍ମେ ବିଷ୍ଣୁ ତୋଷ ପାଇଛ ନର ରଇସ। ଆପଣ କ'ଣ କରିକି ମହାପ୍ରଭୁଙ୍କୁ ତୋଷ କରିଛନ୍ତି ଟିକେ କହିଦିଅନ୍ତୁ ନା। ରାଜଉବାଚ, କହିଲେ ପତ୍ନୀ ହିତେ ପୂର୍ବତ୍ ମୁହିଁ ଏ ଅଧିମାସ ଥିଲେ ବହି, ତେଣୁ ମୁଁ ଅଟେ ତା ଜାତି ସ୍ମରେ କରିବି ସର୍ବଭୟକାରେ। କେବଳ କର୍ମ ବିଷ୍ଣୁ ତୋଷ, ସେ କଥା ଶୁଣ ବିପ୍ର ଈଶ। ପୂର୍ବ କାଳରେ ବୈଶ୍ୟ ଘରେ ଜନମିଥିଲି ଏହି ଏ ମହିରେ, ଗୋବିପ୍ର ଦେବ ଗଣ ନାସି ମହାପାତକୀଙ୍କ ସଙ୍ଗେ ବସି, ବେଶ୍ୟା ସର୍ବା କୁକର୍ମ ପଥେ ଥାଇ ଅନେକ କାଳ ଗଲା ମହି। ଏ ମହିରେ ଅନେକ ପ୍ରକାର ମୁଁ କୁକର୍ମ କଲି, କିନ୍ତୁ ଅନ୍ତରେ ମୁଁ କ'ଣ କରିବା ପାଇଁ ବସିଲି? ତା ସହିତ ମଧ୍ୟ ବେଶ୍ୟା କୁମାର୍ଗ ପଥେ ଥାଇ ଅନେକ କାଳ ଗଲା ବହି, ଅନେକ କାଳ ଏଇଭଳି ଭାଗରେ ବିତିଗଲାଣି। ଆପଣମାନଙ୍କର ମଧ୍ୟ କାଳ ଆଜ୍ଞା ବିତିଗଲାଣି। କେତେବେଳେ ମହାପ୍ରଭୁଙ୍କର ନାମକୁ ଆପଣ ସ୍ମରଣ କରିବେ? କେତେବେଳେ ଜଗନ୍ନାଥଙ୍କର ନାମକୁ ଆପଣ ଡାକିବେ? ବାନ୍ଧବ ଠାରୁ ନିନ୍ଦା ପାଇ ମନ ନିବାସ କଲି ମୁହିଁ। ସମ୍ପୂର୍ଣ୍ଣ ଭାବରେ ମନକୁ ମୁଁ ସ୍ଥିର କରି କ'ଣ କରିବା ପାଇଁ ମୁଁ ଚେଷ୍ଟା କଲି। କ'ଣ କରିବି ନା, ମୋତେ ପାଇଲା ଆସି ତହିଁ, ଜୀର୍ଣ୍ଣ ମନ୍ଦିରେ ଥିଲି ମୁହିଁ। ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭଗ୍ନ ହୋଇଯାଇଥିବା ମନ୍ଦିରରେ ମୁଁ ଥିଲି। ସୁଷ୍ଟମା ମୃତ୍ୟୁବାଚ, ହେ ନାଥ, ବହୁ ପାପ କଲ, ଏବେ ହେ ଜୀର୍ଣ୍ଣ ମନ୍ଦିର ଲେପନ ପୁଷ୍କରା କରି ଭଗବାନଙ୍କ ନାମ ଧରି ଶେଷରେ ଜୀବନ ଛାଡ଼ିଲେ ବିଷ୍ଣୁପୁରକୁ ଯିବା ଭଲେ। ମହାପାତକୀ ଯେତେ ହୁଏ ଯଦି ସେ ସାଧୁ ସେବା ବହେ, ଅନ୍ତେ ସେ ବିଷ୍ଣୁ ଲୋକ ପାଏ, ଏକଥା ଅନ୍ୟଥା ନ ହୁଏ। ସେଇଭଳି ଭାବରେ ସୁଷ୍ଟମତ୍ୟୁବାଚ, ସୁଷ୍ଟମତି ଜଣ ନାମକ ସେ କହୁଛନ୍ତି, ଯଦି ଆପଣ ଏ ବିଷ୍ଣୁଙ୍କର ମନ୍ଦିରକୁ ସେବା କରନ୍ତି, ସାଧୁଙ୍କର ସେବା କରନ୍ତି, ତାହେଲେ ଯେତେ ପାତକ ଥିଲେ ମଧ୍ୟ ଆପଣଙ୍କର ନଷ୍ଟ ହୋଇଯିବ। ଆହା, ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି, ପତିତପାବନଙ୍କର ଭୋଗ ନୈବେଦ୍ୟ ମଧ୍ୟ ଲାଗିବା ଯାହା ଦୃଶ୍ୟମାନ ହେଉଛି ଆଜ୍ଞା। ପୁନର୍ବାର ରାଜା କହୁଛନ୍ତି ଆଜ୍ଞା, ରାଜା କ'ଣ କହୁଛନ୍ତି ନା, ଦୈବେ ଅଧିମାସ କଲୁ। ସେଇ ଦୈବରେ ସେ ମାସଟି ଅଧିମାସ ଥିଲା ଆଜ୍ଞା। ଦୈବେ ଅଧିମାସ କଲୁ ପୂର୍ବ ପୁଣ୍ୟ ବଳରୁ, ଏବେ ଜନ୍ମିଛି ରାଜକୁଳେ, ହୋଇଛି ଜାତି ସ୍ମର ବଳେ। ହେ ମୁନି, ସତ୍ୟ ସତ୍ୟ ଏହା, କେବେ ପାରିବ କର ତାହା। ସତ୍ୟ ସତ୍ୟ ବୋଲି ମୁନିବର୍ଗଙ୍କୁ ମଧ୍ୟ କହିଲେ। ଶ୍ରୀକୃଷ୍ଣ ଉବାଚ, ଶ୍ରୀକୃଷ୍ଣ ପୁନର୍ବାର କହୁଛନ୍ତି ଆଜ୍ଞା କ'ଣ? ମହାପ୍ରଭୁଙ୍କର ତ ଚକାନୟନ ଆପଣ ଦେଖୁଛନ୍ତି। ପୁନର୍ବାର ମହାପ୍ରଭୁ କ'ଣ କହୁଛନ୍ତି ଆଜ୍ଞା? ଏ ମାସ ବ୍ରତ ଆଚରିଲା, ଏଣୁ ଏ ସମ୍ରାଟ ହୋଇଲା। ଏଇ ବ୍ରତ ଆଜ୍ଞା ଯେ ଆଚରଣ କରନ୍ତି, ସମ୍ରାଟ ମଧ୍ୟ ପଦ ପାଇପାରନ୍ତି। ସେ କଥା ମହାପ୍ରଭୁ କହୁଛନ୍ତି। ଯେ ଭକ୍ତ ଭାଗବତ ପଢ଼େ, ଅଧିମାତ୍ମା କାଳ ଛାଡ଼େ, ଅଧିକ ଆତ୍ମା କାଳେ ଛାଡ଼େ। ଯିଏ ଭାଗବତ ପଢ଼ିଥାଏ ଆଜ୍ଞା, ମନେ ରଖିଥାନ୍ତୁ, ଯେ ଭକ୍ତ ଭାଗବତ ପଢ଼େ, ଅଧି ଆତ୍ମା କାଳ ଛାଡ଼େ। ଏ ଭାଗବତର ମହିମା ଆଜ୍ଞା ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। ସେଥିପାଇଁ ନିଶ୍ଚିତ ଭାବରେ ଭାଗବତ ପାଠନ କରିବା ପାଇଁ ମଧ୍ୟ ଅନେକ ପ୍ରକାରର ପ୍ରେରଣା ମିଳିଥାଏ। ଅବଶ୍ୟ କର୍ତ୍ତବ୍ୟ ତାହାର, ଏ ପାଠ ଏ ମାସର ସାର। ଏ ପାଠର ସାର ମଧ୍ୟ ଏଇଆ ଆଜ୍ଞା। ଯେପରି ଭାବରେ କାଲି ଆପଣ ଶ୍ରବଣ କରୁଥିଲେ ଭାଗବତର କଥା, ସେଠାରେ ଆପଣଙ୍କୁ କେହି ବାଧା ଦେବାକୁ ନଥିଲେ, କେବଳ ଭାଗବତର କଥା ଶ୍ରବଣ କରୁଥିଲେ। ପ୍ରଥମ ଦିନର ଯାହା ରହିଛି, ପ୍ରଥମ ଏଇଭଳି 7 ଦିନ ଆଜ୍ଞା ଆପଣ ଶ୍ରବଣ କରିବେ, କିନ୍ତୁ ପ୍ରଥମ ଦିନର ଯାହା ଥିଲା ମହାପ୍ରଭୁଙ୍କର ଭାଗବତ ପ୍ରଥମ ଦିନର ଏଇ ଉପାଖ୍ୟାନ, କେବଳ ଉପାଖ୍ୟାନ ତ ଆଡ଼କୁ ଯାଇନି, ଭାଗବତକୁ ପ୍ରବେଶ ମଧ୍ୟ କରିନାହାନ୍ତି। କେବଳ ସମ୍ପୂର୍ଣ୍ଣ ଭାବରେ ଭାଗବତର ମାହାତ୍ମ୍ୟ ଆପଣ କାଲି ଶ୍ରବଣ କରିଛନ୍ତି। ଆଉ 6 ଦିନ ରହିଲା, ତାକୁ ମଧ୍ୟ ଆଜିଠାରୁ ପୁନର୍ବାର ଶ୍ରବଣ କରିବେ। ଅଧିମାସରେ ଆରମ୍ଭ ହୋଇଛି ପୁନର୍ବାର ଏ ଭାଗବତ ଆଜ୍ଞା। ଯେଉଁ ଭାଗବତର ତତ୍ତ୍ୱକୁ କିଏ ବା କହିପାରିବ? ଏ ଅଧିକ ମାସର କଥା ମହାପ୍ରଭୁ ନିଜେ କହୁଛନ୍ତି, ଅବଶ୍ୟ କର୍ତ୍ତବ୍ୟ ତାହାର ଏ ପାଠ ଅଧିମାସ ସାର। ଯେ ଗୃହେ ନିତ୍ୟ ଭାଗବତ ପାଠ ହୁଅଇ ସୁନିଶ୍ଚିତ, ଏ ସ୍ଥାନେ ଏହା ନ ପଢ଼ିଲେ, ସେ ସ୍ଥାନେ ଏହା ନ ପଢ଼ିଲେ ସେ ଫଳ ନ ମିଳଇ ଭଲେ। ଯେ ମଧ୍ୟ ନ ପଢ଼େ ଆଜ୍ଞା ଶାସ୍ତ୍ରକୁ, ସେ ଫଳ ପ୍ରାପ୍ତି ହୁଏ ନାହିଁ। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, କାଲି ମଧ୍ୟ ଶ୍ରବଣ କରୁଥିଲେ ଆଜ୍ଞା।
କିନ୍ତୁ କେଉଁ ଭକ୍ତଙ୍କର କଥା କୁହାଉନଥିଲା। ଆଜି କିନ୍ତୁ ଭକ୍ତ କେତେ ଜଣ ଆସୁଛନ୍ତି, କ'ଣ ହେଉଛି ତାହା ଆପଣ ଶ୍ରବଣ କରିବେ। କାହିଁକି ନା କାଲି ବା ଭାଗବତ ଚାଲିଥିଲା, ଆଜି ମଧ୍ୟ ସେଇଭଳି ଭାବରେ ଗୋଟେ ପୁରାଣ ଚାଲୁଛି। ସେ କଥାରେ ମଧ୍ୟ ରହିଛି ମର୍ମତା। ଏ କଥା ମହାପ୍ରଭୁ ଭାଗବତର କଥା ଆଜ୍ଞା, ଭାଗବତ କଥା ଏଠାରେ ଲେଖାଯାଇଛି ଯେ କି ଭାଗବତ ଶ୍ରବଣ କରିବା ଦ୍ୱାରା, ପଠନ କରିବା ଦ୍ୱାରା କ'ଣ ହୋଇଥାଏ। ଭୋଗ ନୈବେଦ୍ୟତା ଆପଣ ଦେଖିଲେ କିପରି ଭାବରେ ଭୋଗ ନୈବେଦ୍ୟ ସମର୍ପଣ କଲେ, ସମସ୍ତ ପ୍ରକାରର କଥା। ତା ସହିତ ଦୀପ ମଧ୍ୟ ମହାପ୍ରଭୁଙ୍କର ଜଳୁଛି, ଜଳୁଥିବ ଆଜ୍ଞା, ଅଖଣ୍ଡ ଦୀପ ଯେହେତୁ ଜଳୁଛି। ଭକ୍ତ କିଏ ହାତ ଯୋଡ଼ି ଦେଉଛି ତ କିଏ ଆଗକୁ ଆଗକୁ ବଢ଼ି ଚାଲୁଛି। ମହାପ୍ରଭୁ ଏଠାରେ କହୁଛନ୍ତି, ସେ ବିଷ୍ଣୁ ଦେବଙ୍କର ପାଦେ ମୋ ମନ ରହୁ ଅପ୍ରମାଦେ। ସେ ବିଷ୍ଣୁଙ୍କର ପାଦେ ସଦା ସର୍ବଦା ମୋର ମନ ରହୁ, ମୋର ସ୍ଥିରତା ରହିଥାଉ। ଇତି ଶ୍ରୀ ପଦ୍ମ ପୁରାଣେ ମଳମାସ ମାହାତ୍ମ୍ୟ ଉଦ୍ୟାପନ ପ୍ରସଙ୍ଗ ସୁମିତ ମହାରାଜ ଶ୍ରୀଅଙ୍ଗରା ପ୍ରବନ୍ଧେ ନାମ 29 ଅଧ୍ୟାୟ। ଏଠାରେ 29 ଅଧ୍ୟାୟ ମହାପ୍ରଭୁ ସମାପ୍ତ କରିଛନ୍ତି। ଆଉ ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ଯେଉଁ ଆଳତି ହେବ, ସେଥିପାଇଁ ଆଳତିର ଯେଉଁ ଆପଣ ଶ୍ରବଣ କରନ୍ତି ଶୀତ କମଳା କୁଚ ମଣ୍ଡଳ, ଆସନ୍ତୁ ଆଳତିର ଦର୍ଶନ ସହିତ ଆମେ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।